ଆଉ ଦିନକ ପରେ ବିଦାୟ ନେବ 2020। ସବୁ ବର୍ଷ ଡିସେମ୍ବର 31ରେ ଜିରୋ ନାଇଟ୍କୁ ବେଶ ଧୁମଧାମରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କିନ୍ତୁ କରୋନା ପାଇଁ ସେଲିବ୍ରେସନ୍ ଉପରେ ଲାଗିଛି ରୋକ। ଏଥିପାଇଁ ସିଲଭର ସିଟି କଟକ ସହରର କୌଣସି ହୋଟେଲ ହେଉ ବା କ୍ଲବ, କୌଣସି ସ୍ଥାନରେ ପାଳନ କରାଯିବ ନାହିଁ ଜିରୋ ନାଇଟ୍ ସେଲିବ୍ରେସନ୍। କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ରୂପେ କମିନଥିବାରୁ ଜିରୋ ନାଇଟ୍ ପାଇଁ କାହାରିକୁ ଅନୁମତି ଦିଆଯାଇନି ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଅପରପଟେ କଟକ ମହାନଗର ନିଗମ ମଧ୍ୟ କଟକଣା ଜାରି କରିବା ସହ ହୋଟେଲଗୁଡ଼ିକର ରେଷ୍ଟୁରାଣ୍ଟ ସିଟ୍କୁ ଅଧା କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ତାଛଡ଼ା କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ହୋଟେଲ ବା ବଙ୍କେଟ୍ ହଲ୍ ଗୁଡ଼ିକରେ ଯାଞ୍ଚ କରିବା ପାଇଁ ଟିମ୍ ଗଠନ ମଧ୍ୟ କରାଯାଇଛି ଏବଂ ଟିମ୍ ଗଠନ କରିଛି ସିଏମ୍ସି। ଯେଉଁମାନେ ଗାଇଡଲାଇନକୁ ପାଳନ ନ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଏମ୍ସିର ଯୁଗ୍ମ କମିଶନର ମନୋରଞ୍ଜନ ମହାପାତ୍ର। ଅନ୍ୟପକ୍ଷରେ ସରକାରଙ୍କ କୋଭିଡ କଟକଣାକୁ ସ୍ୱାଗତ କରିଛନ୍ତି ସହରବାସୀ। କୌଣସି ସ୍ଥାନରେ ସେଲିବ୍ରେସନ ନ କରି ନିଜ ନିଜ ଘରେ ରହି ପରିବାର ସହ ସେଲିବ୍ରେସନ କରିବାକୁ ମନ ବଳାଇଛନ୍ତି। ତେବେ ନିକଟରେ ଆଉ ଗୋଟେ ଭୂତାଣୁ ଆସିଥିବାରୁ ସତର୍କ ଅବଲମ୍ବନ କରି ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ କହିଛନ୍ତି ସହରବାସୀ।
ଏ ବର୍ଷ କରୋନା ସଂକ୍ରମଣ ଥିବାରୁ ଏ ବର୍ଷ ନୂଆ ବର୍ଷରେ କୌଣସି ଜାଗାରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେଇପାରିବନି। ହୋଟେଲ ହେଉ କିମ୍ବା କନଭେନସନ୍ ହଲ୍ ହେଉ କିମ୍ବା କ୍ଲବ୍ ହେଉ କିମ୍ବା ଅନ୍ୟ କୌଣସି ଜାଗାରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେଇପାରିବ ନାହିଁ। ଏଥିପାଇଁ ବାରଣ କରାଯାଇଛି ଏବଂ ସିଏମ୍ସି ତରଫରୁ ସ୍କ୍ୱାଡ଼, ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଅଛି, ସେମାନେ ଯାଇକରି ସେଦିନ ରାତିରେ ଯାଞ୍ଚ କରିବେ ଏବଂ କଡ଼ା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ସମସ୍ତଙ୍କୁ ମୋର ଅନୁରୋଧ ଯେ ନୂଆ ବର୍ଷକୁ ସେମାନେ ନିଜ ଘରେ ରହି କୋଭିଡ଼ ନିୟମ ମାନି ସେମାନେ ଉତ୍ସବଟାକୁ ଭଲ ଭାବରେ ପାଳନ କରନ୍ତୁ।
ସାର୍, ହୋଟେଲ ଗୁଡ଼ା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ନିଶ୍ଚିତ ଭାବରେ ହୋଟେଲ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କିଏ ଯଦି ଜିରୋ ନାଇଟ୍ ସେଲିବ୍ରେସନ୍ କଲେ କିମ୍ବା ଜନସମାଗମ କରିକି ଯଦି କଲେ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କରୋନା ଗ୍ରାସ କରିଛି ତ ଯାହା ଥିଲା ଥିଲା, କଟକ ସହର ଓଡ଼ିଶାର କରୋନା ପ୍ରାୟ କମି ଆସିଥିଲା। ହଠାତ୍ ଏଇ ଯେଉଁ ଇଟାଲୀ ଫିଟାଲୀ, ଏବେ ଗୋଟେ ଇଂଲଣ୍ଡରେ ପୁଣି ଗୋଟେ କ'ଣ ବାହାରିଲାଣି। ଦେଖିଲା ଲୋକ ମାନେ କେମିତି ପଳେଇ ଆସିଛନ୍ତି, ଲୁଚିଛନ୍ତି ଆସିକି 90-100 ଲୋକ ଲୁଚିଛନ୍ତି। ସେମାନଙ୍କୁ ଆମେ ଆଡ୍ରେସ୍ ପାଉନୁ। ସେମାନେ ଗୋଟେ ପରେ ଗୋଟେ ବଢ଼ିବାରେ ଲାଗିଲାଣି। ଏଇଠି ବାହାରିଛି ପାଖାପାଖି କଣ୍ଟାପଡ଼ାରେ, ଆଠଗଡ଼ରେ ବାହାରିଲାଣି। ଯଦି ଇଆଡ଼େ ନ ବାହାରିବ ମାନେ କିଛି ନାହିଁ। ଇଆଡ଼େ ପୁଣି ଶୀତ ଦିନ, ଆମ ଶୀତ ଦିନ ସବୁଠୁ ଡେଞ୍ଜର। ଶୀତ ଦିନ କୋଭିଡ଼ଟା ବଢ଼ିବ, ସରକାର ବି ଛାନିଆ ଅଛନ୍ତି। ଆଉ ଏଇ ଯେଉଁ ପିଲା ସେଲିବ୍ରେସନ୍ କରିବା ପାଇଁ ଯାଉଛନ୍ତି, ଯେଉଁ ମୌଜ ମସ୍ତି କରିବା ପାଇଁ 31 ତାରିଖ 1 ତାରିଖ ମନେଇବା ପାଇଁ ଯାଉଛନ୍ତି, ସରକାର ମନା କରିଛନ୍ତି। ଏକଦମ ଉତ୍ତମ ପଦକ୍ଷେପ ନେଇଛନ୍ତି, କାହିଁକିନା ସେ ପଦକ୍ଷେପଟା ନିହାତି ଦରକାର ଥିଲା। ସେ ମାନେ ଆମେ ସମ୍ଭାଳି ପାରିବୁନୁ, କଣ୍ଟ୍ରୋଲ କରିପାରିବୁନୁ। ଯେକୌଣସି କ୍ଲବ୍ ହେଉ, ହୋଟେଲ ହେଉ, ବାର୍ ହେଉ କି ବାହାର ବି ହେଉ କି ପୁରୀ ହେଉ କି ଯେଉଁଠି ବି ସ୍ଥାନରେ ଯଦି ଯାଇକି ଇଏ କଲେ କ'ଣ ନା କ'ଣ ହେଇଯିବ। ସରକାର ପଦକ୍ଷେପ କମିଶନ ନେଇଛନ୍ତି, ଉତ୍ତମ ପଦକ୍ଷେପ, ଆମେ ତାକୁ ସ୍ୱାଗତ କରୁଛୁ। ଏ ବର୍ଷ ନହେଲା ନାହିଁ, ଆର ବର୍ଷ କରିବା।
ଏଥର କରୋନା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ ଏକତ୍ରୀକରଣ ଉପରେ ରୋକ ଲଗାଯାଇଛି ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନ। ତଥାପି ସହରର ହୋଟେଲଗୁଡ଼ିକ ନିଜର ରେଷ୍ଟୁରାଣ୍ଟର ବିକ୍ରିକୁ ବଢ଼ାଇବା ପାଇଁ ବିଶେଷ ବ୍ୟବସ୍ଥା ଗ୍ରହଣ କରିଛନ୍ତି। କିଛି ହୋଟେଲ ନିଜ ରେଷ୍ଟୁରାଣ୍ଟରେ ଗ୍ରାହକଙ୍କ ପାଇଁ ସ୍ପେଶାଲ ଡିସ୍କାଉଣ୍ଟ ବ୍ୟବସ୍ଥା କରିଥିବା ବେଳେ ଆଉ କିଛି ରେଷ୍ଟୁରାଣ୍ଟ ଗ୍ରାହକକୁ ଆକର୍ଷଣ କରିବା ପାଇଁ ନୂଆ କରି ବେକେରୀର କାଉଣ୍ଟର ଖୋଲି ତାହାକୁ ଖୁବ୍ ସଜାଇଛନ୍ତି ଆଉ ବିଭିନ୍ନ ଆମିଷ ନିରାମିଷ ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ତାହା ସହ କ୍ୟାଣ୍ଡେଲ ଲାଇଟ୍ ସହ ଫ୍ୟାମିଲି ଏବଂ କପୁଲମାନଙ୍କ ପାଇଁ ରୋଜ୍ ସେଲିବ୍ରେସନ ସାଙ୍ଗକୁ ଡିନର ବ୍ୟବସ୍ଥା ବି କରିଛନ୍ତି। ତେବେ ସମସ୍ତ ହୋଟେଲର ରେଷ୍ଟୁରାଣ୍ଟଗୁଡ଼ିକରେ ସୀମିତ ସଂଖ୍ୟାରେ ଗ୍ରାହକମାନଙ୍କୁ ରଖାଯାଇ କୋଭିଡ ଗାଇଡଲାଇନକୁ ପାଳନ କରିବା ସହ ଅନ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବର୍ତ୍ତମାନ ତ ସାର୍ ଆପଣ ତ ଜାଣିଛନ୍ତି, zero night candle, zero night program ତ କିଛି ରହୁନାହିଁ, କାହିଁକିନା ସିଏମ୍ସି ଆପଣଙ୍କର ନୋଟିସ୍ ଲାଗିଯାଇଛି, ଯେଉଁଟାକି ଆପଣ ଜିରୋ ନାଇଟ୍ ପ୍ରୋଗ୍ରାମ୍ କରିପାରିବେ ନାହିଁ। ସେଥିପାଇଁ ଆମ ଫ୍ୟାମିଲି ଗେଷ୍ଟଙ୍କ ପାଇଁ, ଆମର ଯେଉଁ ରେଗୁଲାର ଗେଷ୍ଟ ମାନେ ଆସୁଥିଲେ କିମ୍ବା ଆସିବେ 31st night ପାଇଁ, ସେଥିପାଇଁ ଆମେ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ରଖିଛୁ ବ୍ୟବସ୍ଥା। ଆଉ ଆପଣଙ୍କର ଯେମିତିକି ଏନ୍ଜୟ କରିପାରିବେ, କେକ୍ ଫେକ୍ କାଟିକି ଆପଣ, ସେ ବ୍ୟବସ୍ଥା ବି ଆମେ ରଖିଛୁ। ଆପଣଙ୍କ ରେଡ଼୍ ରୋଜ୍ ବ୍ୟବସ୍ଥା ରହିଛି, ଯେଉଁମାନେ 31stଟାକୁ ଏନ୍ଜୟ କରିବେ। ସୀମିତ ସଂଖ୍ୟା ରହିବ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି। ଆମେ ଅଧିକା ଟେବୁଲ୍ ଚେୟାର ବି ଲଗେଇ ନାହୁଁ, ତେଣୁକରି ଯେତିକି ଆସିବ ଅଳ୍ପ ମାତ୍ରାରେ ଆସିଲେ ଆମେ ସେଇଟାକୁ ଆରାମସେ ଏନ୍ଜୟ କରିକି ଯାଇପାରିବେ ଆଉ।
ନ୍ୟୁ ଇୟର୍ ପାଇଁ ଆମେ ଚଳିତ ବର୍ଷ ଅପେକ୍ଷା ଆମେ ବହୁତ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଚେଞ୍ଜ କରିଛୁ, ଯେଉଁଟାକି ନୂଆ ନୂଆ ଡିସ୍ କରିଛୁ। ବମ୍ବୋ ବିରିୟାନୀ, ଲବଷ୍ଟର, କବାବର ସ୍ପେଶାଲ, କ୍ରାବ୍ ସ୍ପେଶାଲ, ଏସବୁ ଭେରାଇଟି ଡିସ୍ ରଖିଛୁ। ଆପଣଙ୍କର ଯେଉଁ ଗେଷ୍ଟମାନଙ୍କ ପାଇଁ ଆମେ ରିହାତି ରଖିଛୁ 10% ଫୁଡ଼ରେ, ଫୁଡ଼୍ ଆଣ୍ଡ ବେଭରେଜ୍। ଆପଣଙ୍କର ଆକୋମୋଡେସନରେ 20% ଡିସକାଉଣ୍ଟ ରଖିଛୁ। ଏ ବର୍ଷ କିନ୍ତୁ ଆପଣଙ୍କର ଜିରୋ ନାଇଟ୍ ସେଲିବ୍ରେସନ୍ ଆମେ କରୁନାହୁଁ, ଯେହେତୁ କଟକଣା ରହିଛି। କିନ୍ତୁ ଅନ୍ୟାନ୍ୟ ଗେଷ୍ଟ ମାନେ ଏଣ୍ଟରଟେନମେଣ୍ଟ କରିପାରିବେ, ଯେଉଁଟାକି ଆମେ ମ୍ୟୁଜିକ୍, ସ୍ଲୋ ମ୍ୟୁଜିକ୍ ଆମେ ରଖିଛୁ। ଆଉ ଟିଲ୍ 12ଟା ପର୍ଯ୍ୟନ୍ତ ଆମେ ରଖିଛୁ 31st ନାଇଟ୍ରେ, ଯେଉଁଟାକି ଗେଷ୍ଟ ମାନେ ଏଣ୍ଟରଟେନମେଣ୍ଟ କରିପାରିବେ।
କରୋନା ପାଇଁ ଏଥର ଜିରୋ ନାଇଟ୍ ସେଲିବ୍ରେସନକୁ ସହରରେ ନିଶ୍ଚିତ ଫିକା କରିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।